ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 9/7/2026 ଗୁରୁବାର ଦିନ ପାଇଁ ପାଠ୍ୟଟୀକା ଲେଖିବା। ଏହି ପାଠ୍ୟଟୀକା ଚତୁର୍ଥ ଓ ପଞ୍ଚମ ବହୁଶ୍ରେଣୀ ନିମନ୍ତେ ଆବଶ୍ୟକ। ତେଣୁ ଆପଣମାନେ ଆଜି ହିଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଏହି ପାଠ୍ୟଟୀକା ଆବଶ୍ୟକ କରନ୍ତି, ପ୍ରଥମେ ଆପଣ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥରେ ରହିଛି ପ୍ରଥମ ପିରିୟଡ଼ ଭାଷା ଇଂରାଜୀ। ତ ଆପଣଙ୍କର 4/10 ବାଦଲ ଆଣ୍ଡ ମୋତି, କମ୍ପିଟେନ୍ସି C.11। ଦେଖନ୍ତୁ, ପ୍ରତ୍ୟାଶିତ ଫଳାଫଳ 409, read aloud with the correct intonation। ଅତିଥି ଦେଖନ୍ତୁ, teacher read the second page with loud intonation। ସେହିଭଳି ବୋଧ ଦେଖନ୍ତୁ, analysis the word puppy and little dog। ସେହିଭଳି ଗ୍ରୋ ଆଣ୍ଡ ଗ୍ରିଉ। ସେହିଭଳି ଅଭ୍ୟାସ ଦେଖନ୍ତୁ, student read the second page। ସେହିଭଳି ପ୍ରସାର, read the story in front of the family। ସେହିଭଳି ଶିକ୍ଷଣ ସାମଗ୍ରୀ ଅଛି ଟେକ୍ସଟ ବୁକ୍, ବୁକ୍ ପିକ୍ଚର। ବିଶେଷ ମନ୍ତବ୍ୟ, ମଲ୍ଟିଗ୍ରେଡ୍ କ୍ଲାସ୍। ସେହିଭଳି ସ୍ପେଲିଂ ଦେଖନ୍ତୁ, M-T-H dash dash। ସେହିଭଳି PU-Y। ସେହିଭଳି ଦେଖନ୍ତୁ, ପଞ୍ଚମର ଭାଷା 2 ଇଂଲିଶ 4/10, ଗନ୍ ୱିଥ୍ ସ୍କୁଟର ରହିଛି ଆପଣଙ୍କର। ଏଲୋ ରହିଛି 504, ରିଡ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଅତିଥିରେ ଦେଖନ୍ତୁ, ଫୋର୍ ଷ୍ଟାଞ୍ଜା ରିଡ୍ କରିବେ ଟିଚର, ତାପରେ ଷ୍ଟୁଡେଣ୍ଟ ରିଡ୍ କରିବେ, ଟିଚର ସମରାଇଜ୍ କରିବେ। ସେହିଭଳି teacher summarize that Gopi take ball, Gopi drank water, why? ସେହିଭଳି ଅଭ୍ୟାସ ରହିଛି, read the student loudly with intonation। ସେହିଭଳି ଦେଖନ୍ତୁ, ପ୍ରସାରରେ draw a ball picture out your home। ସେହିଭଳି next text book, book picture, word card। ସେହିଭଳି ମୂଲ୍ୟାୟନ ଦେଖନ୍ତୁ, ମଲ୍ଟିଗ୍ରେଡ଼ ରହିଛି ଆପଣଙ୍କର ରିମାର୍କସ୍। ସେହିଭଳି read the garden and myself, ଏଗୁଡ଼ିକ ୱାର୍ଡ଼ ରିଡ଼ିଂ କରିବେ। ଚତୁର୍ଥ ଶ୍ରେଣୀ ଗଣିତ ଦେଖନ୍ତୁ, ଆମ ଚାରିପଟ ସଂରଚନା 1/5। ଦେଖନ୍ତୁ, ଏମ୍ ହେଉଛି 421, ଜ୍ୟାମିତିକ ସଂରଚନା ଗୁଡ଼ିକ ଲକ୍ଷ୍ୟ କରିବା ଓ ଚିହ୍ନଟ କରିବା। ପ୍ରତ୍ୟାଶିତ ଫଳାଫଳ ଏମ୍ 421ରେ ରହିଛି। ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ସଂରଚନା ଦେଖି ଗଣିବାକୁ କହିବେ। ସେହି ଗଣନାରୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ, ସେଇ ଅତିଥିରେ ଜଣାଇବେ। ସେହିଭଳି ଯେଉଁଗୁଡ଼ିକ ସମାନ ଦୁଇ ଦୁଇ କରି ବଢ଼ିଥିବ, ସେଗୁଡ଼ିକ ଯୁଗ୍ମ ଏବଂ ଯେଉଁଥିରେ ଏକ ବଳକା ହେବ ତା ଅଯୁଗ୍ମ ବୋଲି ବୁଝେଇବେ। ସେହିଭଳି ଯୁଗ୍ମ ସଂଖ୍ୟା 100 ଭିତରେ କେତେ ରହୁଛି, ସେଗୁଡ଼ିକ ଲେଖ। ଅଭ୍ୟାସରେ ଅଯୁଗ୍ମ ସଂଖ୍ୟା 100 ଭିତରେ କେତୋଟି ରହୁଛି ଲେଖ। ସେହିଭଳି ଆପଣଙ୍କର ପ୍ରସାର ରହିଛି, ଘରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ତାଲିକା କରି ଆଣ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଯୁଗ୍ମ ଅଯୁଗ୍ମ ଫର୍ଦ୍ଦ। ସେହିଭଳି ଆପଣଙ୍କର ରହିଛି ମନ୍ତବ୍ୟ, ବହୁଶ୍ରେଣୀ ମୂଲ୍ୟାୟନ ହେଉଛି ଯୁଗ୍ମ ସଂଖ୍ୟା କିପରି ଚିହ୍ନଟ କଲ, ଚିହ୍ନଟ କରି ଘରେ ଲେଖି ଆଣ। ସେହିଭଳି ପଞ୍ଚମ ଗଣିତ ଦେଖନ୍ତୁ, ଭଗ୍ନ ସଂଖ୍ୟା 10/10 ପୁନରାଲୋଚନା କରିବା। ସି ଆମର କମ୍ପିଟେନ୍ସି ରହିଛି 1.3, ଯେଉଁଥିରେ ଏମ୍ ହେଉଛି 506, ଗୋଟିଏ ଦତ୍ତ ଭଗ୍ନାଂଶର ସମଭଗ୍ନାଂଶ ନିର୍ଣ୍ଣୟ କରିବା। ଦେଖନ୍ତୁ, ସମଭଗ୍ନାଂଶର ଅର୍ଥ ସମାନ ଗୁଣରେ ଲବହର ବୃଦ୍ଧି କରିବା। ସେହିଭଳି ଦୁଇଟି ବା ତିନୋଟି ବାଡ଼ି ନେଇ ବୁଝେଇବା। ଦେଖନ୍ତୁ, ଆପଣଙ୍କର 2/6 ଯେମିତି ତା'ର ସମଭଗ୍ନାଂଶ ହେଉଛି 6/12। ଏଇଭଳି ବାଡ଼ି ଚିତ୍ରରେ ଦେଖାଇ ପିଲାମାନଙ୍କୁ ସରଳ ଭାବରେ ଆମେ ବୋଧ କରିବା। ଏମିତି ଅନେକ କାଠିକୁ ନେଇ ସମଭଗ୍ନାଂଶ ଶିଖାଇବା ହେଉଛି ଅଭ୍ୟାସରେ। ତାପରେ ପ୍ରସାର ହେଉଛି, ଘରେ କିଛି ସମଭଗ୍ନାଂଶ କରି ଆଣ, 2/3, 2/5 ଇତ୍ୟାଦିର। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, କାଠି, କାଗଜ। ସେହିଭଳି ବହୁଶ୍ରେଣୀ ରହିଛି, ଯେଉଁ ଯୋଡ଼ି ଗୁଡ଼ିକ ସମଭଗ୍ନାଂଶ ଚିହ୍ନାଅ, 3/5, 6/10, 1/5, 3/5 ଇତ୍ୟାଦି। ସେହିଭଳି ଚତୁର୍ଥ ପରିବେଶ ଦେଖନ୍ତୁ, 7/10 ପିରିୟଡ଼ ବ୍ୟାଙ୍କର କାର୍ଯ୍ୟ ଆଲୋଚନା, କମ୍ପିଟେନ୍ସି 5.1 ଆପଣଙ୍କର ରହୁଛି, ଏଲୋ ରହୁଛି 407, ଅତୀତ ଓ ଏବେର କାର୍ଯ୍ୟଧାରା ଜାଣିବା। ଶିକ୍ଷକ ପଚାରିବେ, ଏବେ ବି ଯଦି ଟଙ୍କା ଆମେ ପଠାଇବା, କିପରି ପଠାଇବା, ସେଗୁଡ଼ିକ ଆଲୋଚନା କରିବା। ତୁମେ ଯଦି ପକେଟ୍ ମନି ପାଅ, ତୁମେ କ'ଣ କରିବ? ଅଧିକ ଟଙ୍କା ସଞ୍ଚୟ କରିବାକୁ ଆମେ କେଉଁଠିକି ଯାଉ? ସେହିଭଳି ଅଭ୍ୟାସରେ ବ୍ୟାଙ୍କର କାର୍ଯ୍ୟ, କିଏ କାମ କରନ୍ତି, ସେଗୁଡ଼ିକ। ସେଭଳି ପ୍ରସାରରେ ଦେଖନ୍ତୁ, ତୁମ ପରିବାରର ସଦସ୍ୟମାନଙ୍କର ପାସବୁକ୍କୁ ଦେଖ, ଏଥିରେ କି ତଥ୍ୟ ଲେଖା ହୋଇଛି ଆସି ପଚାରି ବୁଝ। ସେହିଭଳି ପରିବେଶ ବହି, ବ୍ୟାଙ୍କର ଫଟୋ, ଖାତାର ଫଟୋ, ଏଗୁଡ଼ିକ ଆପଣ ସାମଗ୍ରୀ ଭାବରେ ନେଇପାରିବେ। ସେହିଭଳି ଭବିଷ୍ୟତରେ ଟଙ୍କା କେଉଁଠି ସଞ୍ଚୟ କରିବା, ତାହା ଆମେ ମୂଲ୍ୟାୟନରେ ପ୍ରଶ୍ନ ପଚାରିପାରିବା। ସେହିଭଳି ପଞ୍ଚମ ଶ୍ରେଣୀ ପରିବେଶ ଦେଖନ୍ତୁ, 6/10, ଏକ ନଦୀର କାହାଣୀ, ଜଳର ଆବର୍ଜନା ଗୁଡ଼ିକ ପରିଚାଳନା, 6.1 କମ୍ପିଟେନ୍ସି, ଏଲୋ ରହିଛି 505, ଭୌଗୋଳିକ ବୈଶିଷ୍ଟ୍ୟ ତଥା ଜଳ ଓ ଜଳର ପ୍ରଦୂଷଣ, 511 ରହିଛି ବର୍ଜ୍ୟବସ୍ତୁ। ଦେଖନ୍ତୁ, କିଛି ଜିନିଷ ଜଳରେ ମିଶେ, କିଛି ଜିନିଷ ଜଳରେ ମିଶେନି, ପରୀକ୍ଷା କରିବା। ନ ମିଶିଲେ ଜଳରେ ନ ମିଶିଲେ, ଜିନିଷ ଦ୍ରବୀଭୂତ ନହେଲେ ପ୍ରଦୂଷଣ ହୁଏ ବୋଲି ପିଲାମାନଙ୍କୁ ଅତିଥିରେ କହିବା। ସେହିଭଳି ଜଳ ଓ ଚିନି ପକାଅ ପରୀକ୍ଷଣ କରିବା, ତେଲରେ ଜଳରେ ମିଶେ ନାହିଁ। ସେହିଭଳି କେଉଁ ଜିନିଷ ଜଳରେ ଦ୍ରବୀଭୂତ ହୁଏ ନାହିଁ ଲେଖ। ଜଳରେ ଦ୍ରବୀଭୂତ ଓ ଅଦ୍ରାବ୍ୟ ତାଲିକା କର ହେଉଛି ପ୍ରସାରରେ। ସେହିଭଳି ଆପଣଙ୍କର ସାମଗ୍ରୀ ତେଲ, ଲୁଣ, କାଚ ଗ୍ଲାସ୍ ପାଠ୍ୟପୁସ୍ତକ ପରୀକ୍ଷା ପାଇଁ ନେବା। ସେହିଭଳି ରହିଛି ମୂଲ୍ୟାୟନ, ତେଲ ଜଳରେ ମିଶେନି କାହିଁକି? ଲୁଣ ବା ଚିନି କିପରି ଜଳରେ ମିଶେ ଲେଖ। ସେହିଭଳି ଚତୁର୍ଥ ଶ୍ରେଣୀ ଭାଷା ଶପଥ ଦେଖନ୍ତୁ, ପଠନ ନିମନ୍ତେ କବିତା ଦେଖନ୍ତୁ, ଓଡି ରହୁଛି 403, ସ୍ୱରଲୟ ଦେଇ କବିତା ଆବୃତ୍ତି କରିବା। ଦେଖନ୍ତୁ, ସ୍ୱରଲୟରେ ଶିକ୍ଷକ ଆବୃତ୍ତି କରିବେ, ତା ସଙ୍ଗେ ସଙ୍ଗେ ପିଲାମାନେ ମଧ୍ୟ ଆବୃତ୍ତି କରିବେ। କବିତା ଗୁଡ଼ିକ ତାନ ସହ ଆବୃତ୍ତି କରିବେ ଓ ସ୍ୱର ଭଲରେ କରି ବୋଲିବେ। ସେହିଭଳି ବାରମ୍ବାର କବିତା ଆବୃତ୍ତି ଅଭ୍ୟାସ କରିବେ। ତାପରେ ପ୍ରସାର ରହିଛି, ଘରେ କବିତାଟିକୁ ଲେଖି ଆଣିବେ ଏବଂ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଜାତୀୟ ପତାକା ଏବଂ ଜାତୀୟ ପତାକାର ଚିତ୍ର। ସେହିଭଳି ମୂଲ୍ୟାୟନ ରହିଛି, ଜୀବନ ପଛେ ଯାଉ କ'ଣ କରିବା, ସେହିଭଳି ଭଲ କାମ କରିବା କ'ଣ ପା। ସେହିଭଳି ପଞ୍ଚମ ଭାଷା ଦେଖନ୍ତୁ, ସାହିତ୍ୟ ରହିଛି 3/15, ଯେଥାଇ ପର ଉପକାରେ 507, ଅପରିଚିତ ଶବ୍ଦକୁ ଅନୁଶୀଳନ କରିବା, ଅର୍ଥ ଶବ୍ଦ କୋଷରୁ ଖୋଜିବା। ସେହିଭଳି ଅତିଥିରେ ଦେଖନ୍ତୁ, ଶିକ୍ଷକ ଉଚ୍ଚ ପଠନ ଦ୍ୱିତୀୟ ପୃଷ୍ଠା କରିବେ, ତାପରେ ଶିକ୍ଷକ ମାର୍ଗଦର୍ଶନ ପଠନ କରିବେ। ସେହିଭଳି ଆପଣଙ୍କର ବୋଧରେ ନୂଆ ଶବ୍ଦ ଓ ତା'ର ଅର୍ଥ ଗୁଡ଼ିକ ବୋଧ କରିବେ। ସେହିଭଳି ଅଭ୍ୟାସରେ କିଛି ଶବ୍ଦ ଗୁଡ଼ିକ ବାକ୍ୟରେ ପ୍ରୟୋଗ କରିବେ। ତାପରେ ପ୍ରସାରରେ ଘରେ ଶବ୍ଦର ତାଲିକା କରି ଆଣିବେ। ସେହିଭଳି ରହିଛି ସାମଗ୍ରୀ ପାଠ୍ୟପୁସ୍ତକ, ଚିତ୍ର, ଶବ୍ଦ କାର୍ଡ଼। ସେହିଭଳି ଶବ୍ଦ କାର୍ଡ଼ ଗୁଡ଼ିକ ପିଲାମାନଙ୍କୁ ପଢ଼ିବାକୁ ଦେବା, ଯେମିତି ତୁମ୍ବି, ଯନ୍ତ୍ରୀ ଏବଂ ପରାମର୍ଶ, ସନ୍ଧ୍ୟା ଇତ୍ୟାଦି। ଏହିଭଳି ପ୍ରତ୍ୟେକ ଦିନ ଆମର ପାଠ୍ୟଟୀକାଟି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଜାଣିବା ପାଇଁ ଓ ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ PDF ମଧ୍ୟ ଉପଲବ୍ଧ ପାଇଁ ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖନ୍ତୁ। ଜୟ ଜଗନ୍ନାଥ।